ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ ଏକ୍ଜାମ୍ ଟିପ୍ସକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜିର ଏଇ କ୍ଲାସ୍କୁ ଫ୍ରେଣ୍ଡ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ଜେନେରାଲ ସାଇନ୍ସର ଗୋଟେ କମ୍ପ୍ଲିଟ୍ ସିରିଜ୍ ନେଇକି ମୁଁ ଆସିବି, ତ ଥିଓରି ସହିତ ମୁଁ ଆପଣମାନଙ୍କୁ MCQ କରେଇବି। ତ ପ୍ରିଭିୟସ୍ କ୍ଲାସ୍ ମୁଁ କହିଥିଲି ଆପଣମାନଙ୍କୁ ଯେ ଗୋଟେ କ୍ଲାସ୍ ଆପଣମାନଙ୍କର ଥିଓରି ହେବ, ତ ଭେରି ନେକ୍ସଟ କ୍ଲାସ୍ ଯାହା ବି ଥିଓରି ପଢ଼େଇଥିବି ତା ଉପରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କରେଇବି। ସୋ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, କାଲି ମୁଁ ଡିସ୍କସନ୍ କରେଇଥିଲି ଆପଣଙ୍କର theory units and its measurement, ଏକକ ଏବଂ ତା'ର ମାପ, ଠିକ୍ ଅଛି। ତ ତାର ଯାହା ବି ଟପ୍ MCQ ରହିଛି, ଯେଉଁଗୁଡ଼ାକ ଏକ୍ଜାମ୍ରେ ଆଗରୁ ଆସିଛି ବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ବହୁତ ଇମ୍ପୋର୍ଟାଣ୍ଟ, ତ ସେଇ ସବୁ MCQ ଆଜି ଆମେ ଡିସ୍କସନ୍ କରିବା। ତ ଥରେ ମାତ୍ର ପଢ଼ିବେ, ଡେଫିନେଟଲି ପରୀକ୍ଷାରେ ଆସିବ। ତ ଚାଲନ୍ତୁ ଲେଟ୍ ନ କରି ଆରମ୍ଭ କରିବା, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 1 ଦେଖିପାରୁଥିବେ ଆପଣମାନେ। କ୍ୱେଶ୍ଚିନ୍ ନମ୍ବର 1 କ'ଣ ରହିଛି ଦେଖନ୍ତୁ। ଚାପ୍ଟର ହେଲା units and its measurement. Question number 1 ରହିଛି 1 inch equal to dash centimetre. ତ କାଲି ମୁଁ ଆପଣଙ୍କୁ କନଭର୍ସନ୍ କରେଇଥିଲି, କିଛିଟା ପଢ଼ିବା ପାଇଁ ମଧ୍ୟ କହିଥିଲି କନଭର୍ସନ୍, ୟୁନିଟ୍ର କନଭର୍ସନ୍। ତ 1 ଇଞ୍ଚ ଇକ୍ୱାଲ୍ ଟୁ ମନେ ରଖିଥାନ୍ତୁ ଫ୍ରେଣ୍ଡସ୍ 2.54 ସେଣ୍ଟିମିଟର, ଠିକ୍ ଅଛି। 1 inch equal to 2.54 centimetre, ଏଇ ଜିନିଷଟି ସବୁବେଳେ ମନେ ରଖିଥିବେ ଆପଣ। ଓକେ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। What is the unit for measuring the amplitude of a sound? Sound ବା ଶବ୍ଦର ଏକକ, ତାର ଆମ୍ପ୍ଲିଟ୍ୟୁଡ୍କୁ ମାପିବା ପାଇଁ ତାର ୟୁନିଟ୍ କ'ଣ? ମନେ ରଖିଥାନ୍ତୁ, ସାଉଣ୍ଡ କଥା ଉଠିଲା ମାନେ ଆଖି ମୁଜିକି ଆପଣମାନେ ଡେସିବେଲରେ ଆନ୍ସର ମାରିକି ଆସିବେ, ଠିକ୍ ଅଛି, ଡେସିବେଲ। କୁଲମ୍ବ ମନେ ରଖିଥାନ୍ତୁ, କୁଲମ୍ବ ହେଉଛି ଇଲେକ୍ଟ୍ରିକ୍ ଚାର୍ଜର ୟୁନିଟ୍, ଠିକ୍ ଅଛି। ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 1 nanometer is equal to, 1 nanometer is equal to ଆପଣଙ୍କର 10 to the power minus 9 meter, ଠିକ୍ ଅଛି। ଏବେ ଆପଣମାନେ କହିବେ 10 to the power minus 6 meter କାହାର? ମୁଁ କାଲି କହିଥିଲି 10 to the power minus 6 ରହୁଛି 1 ମାଇକ୍ରୋମିଟର, ଠିକ୍ ଅଛି। 10 to the power minus 6 ହେଉଛି ଆପଣଙ୍କର 1 ମାଇକ୍ରୋମିଟର, କ୍ଲିୟର। ଆଉ 10 to the power minus 9 ହେଉଛି 1 ନାନୋମିଟର। 1 ଫାଥୋମ୍, ଠିକ୍ ଅଛି, 1 fathom is equal to ମନେ ରଖିଥାନ୍ତୁ 6 ଫିଟ୍। ଓକେ, 1 ଫାଥୋମ୍ ହେଉଛି ଆପଣଙ୍କର 6 ଫୁଟ। ଓକେ, 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। Light year is a measurement of. ମୁଁ କାଲି କହିଥିଲି ଲାଇଟ୍ ଇୟର, ଜମା ଲାଇଟ୍ କଥା ଉଠୁଛି ମାନେ କେବେ ବି ଆପଣ ସ୍ପିଡ୍ ଅଫ୍ ଲାଇଟ୍ ଯଦି ମାରିଦେବେ ସେଇଟା ଭୁଲ ହେଇଯିବ। ଲାଇଟ୍ ଇୟର ହେଉଛି ଷ୍ଟେଲାର ଡିଷ୍ଟାନ୍ସେସ୍। ଷ୍ଟେଲାର ମାନେ କ'ଣ? ଯାହା ବି ସବୁ ସେଲେଷ୍ଟିଆଲ ଅବଜେକ୍ଟ ରହିଛି, ଆପଣଙ୍କ ମହାଜାଗତିକ ବସ୍ତୁ ଯାହା ସବୁ ସ୍ପେସ୍ରେ ଯାହା ସବୁ ରହିଛି, ତାଙ୍କ ତାଙ୍କ ଭିତରେ ଡିଷ୍ଟାନ୍ସ ମାପିବା ପାଇଁ ଆମେ ୟୁଜ୍ କରୁ ଲାଇଟ୍ ଇୟର, ଠିକ୍ ଅଛି। ଲାଇଟ୍ ଇୟର ମନେ ରଖିଥାନ୍ତୁ, ଜମା ସ୍ପିଡ୍ ଅଫ୍ ଲାଇଟ୍ ମାରିଦେଲେ ଭୁଲ ହେଇଯିବ। ତ ଷ୍ଟେଲାର ଡିଷ୍ଟାନ୍ସେସ୍ ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଦେଲା 1 kilometer is equal to how many miles? 1 kilometer ପିଲାମାନେ ମନେ ରଖ ହେଉଛି 0.62 ମାଇଲ୍ସ, ଠିକ୍ ଅଛି। 1 କିଲୋମିଟର ହେଉଛି ଆପଣଙ୍କର 0.62 ମାଇଲ୍ସ। ଯଦି ସେଇଟା ଆପଣଙ୍କୁ ପଚାରିଲା 1 mile, 1 mile equal to 1.6 kilometer, ମନେ ରଖିଥାନ୍ତୁ। Okay, 1 mile equal to 1.6 kilometer, 1 kilometer equal to 0.62 miles. 7 number question ଦେଖନ୍ତୁ। Bar is the unit of. ମୁଁ କାଲି କହିଥିଲି ବାର ହେଉଛି ଆପଣଙ୍କର ପ୍ରେସରର ୟୁନିଟ୍, ଠିକ୍ ଅଛି, ଆଟମୋସ୍ଫିୟରିକ୍ ପ୍ରେସର ୟୁନିଟ୍। ଟେମ୍ପରେଚରର ୟୁନିଟ୍ କ'ଣ? ଟେମ୍ପରେଚରର ୟୁନିଟ୍ ହେଉଛି କେଲଭିନ୍। ଓକେ, ଟେମ୍ପରେଚରର ୟୁନିଟ୍ ହେଉଛି କେଲଭିନ୍, ମନେ ରଖିଥାନ୍ତୁ। ହିଟ୍ର ୟୁନିଟ୍ ହେଉଛି ଜୁଲ୍। ଓକେ, ହିଟ୍ର ୟୁନିଟ୍ ହେଉଛି ଜୁଲ୍। କରେଣ୍ଟର ୟୁନିଟ୍ କ'ଣ? କରେଣ୍ଟର ୟୁନିଟ୍ ହେଉଛି ଆମ୍ପିୟର। ଓକେ, କରେଣ୍ଟର ୟୁନିଟ୍ ହେଉଛି ଆମ୍ପିୟର, କ୍ଲିୟର। ହିଟ୍ର କ୍ୟାଲୋରି ବି ହେଇପାରିବ, ତା ସହିତ ଜୁଲ୍ ବି ହେଇପାରିବ, ଠିକ୍ ଅଛି। ତାପରେ ଯିବା। Nautical mile is a unit of distance used in. Nautical ମାଇଲଟା ଆମେ କେଉଁଠି ୟୁଜ୍ କରୁ? ନଟିକାଲ ମାଇଲ୍ ହେଉଛି ଆମେ ନାଭିଗେସନ୍ ୟୁଜ୍ କରୁ। ନାଭିଗେସନ୍ ମାନେ ଯେଉଁ ସବୁ ସେଲର ମାନେ ଅଛନ୍ତି, ଯେଉଁ ନାବିକମାନେ ଅଛନ୍ତି, ଯେଉଁମାନେ ସବୁ ଯାଆନ୍ତି ନାଭିଗେସନ୍ କରିକି ଯାଆନ୍ତି, ସେମାନେ ସେଇଠି କ'ଣ ୟୁଜ୍ କରନ୍ତି ନା ନଟିକାଲ ମାଇଲ୍ ୟୁଜ୍ କରନ୍ତି, କ୍ଲିୟର। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? How many dynes are there in 1 gram weight? ଗୋଟେ ଗ୍ରାମ, 1 GM, ଗୋଟେ ଗ୍ରାମରେ କେତେ ଡାଇନ୍ ଥାଏ ନା ଆପଣଙ୍କ ମନେ ରଖିଥାନ୍ତୁ 981 dynes. Okay, 981 dynes, clear. Dyne କଥା ମୁଁ କାଲି କହିଥିଲି, ଯେଉଁମାନେ ନ ଦେଖିଛନ୍ତି ତ କାଲିର କ୍ଲାସ୍ ଦେଖିଦେବେ, ଥିଓରି ଦେଖିବେ, ତାପରେ MCQ କରିବାକୁ ସହଜ ହେବ। ତାପରେ ଆସିଲା ଆପଣଙ୍କର ଜୁଲ୍। ଜୁଲ୍ କାହାର ୟୁନିଟ୍ ନା ଆପଣଙ୍କର ଏନର୍ଜିର ୟୁନିଟ୍।
ଓକେ, ମନେ ରଖିଥାନ୍ତୁ, ଜୁଲ୍ ହେଉଛି ଏନର୍ଜିର ୟୁନିଟ୍। ଠିକ୍ ଅଛି। ଟେମ୍ପରେଚର ୟୁନିଟ୍ ମୁଁ କହିଥିଲି କେଲଭିନ୍। ପ୍ରେସର ୟୁନିଟ୍ ଜାଣିଲେ, ବାର ଅଛି ପ୍ରେସର ୟୁନିଟ୍। ଓକେ, ହିଟ୍ର ହେଉଛି ଆପଣଙ୍କର କ୍ୟାଲୋରି। 11 ନମ୍ବର କ୍ୱେଶ୍ଚିନ୍ ଆସିଲା। 11 ନମ୍ବର କ'ଣ ଦେଲା ନା, how many ergs are there in 1 joule? ଗୋଟେ ଜୁଲ୍ରେ କେତେ ଅର୍ଗ ରହିଛି ନା ପିଲାମାନେ ମନେ ରଖିଥାଅ, 10 to the power 7 erg। ୟାକୁ ମନେ ରଖିବ। ୟାକୁ କନଭର୍ସନ୍ କେମିତି ହେଉଛି ସେଟା ପଡ଼ିବନି, ୟାକୁ କେବଳ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। 1 joule equal to 10 to the power 7 erg। 12 number, very small time intervals are accurately measured by? ଛୋଟ ଛୋଟ ସ୍ମଲ୍ ଟାଇମ୍ ଇଣ୍ଟରଭାଲ୍ ଆକ୍ୟୁରେଟଲି କେଉଁଥିରେ ମେଜର କରାଯାଏ ନା ଆଟମିକ୍ କ୍ଲକ୍ରେ। ମନେ ରଖିଥାଅ ପିଲେ, ଆଟମିକ୍ କ୍ଲକ୍ରେ ଛୋଟ ଛୋଟ ସ୍ମଲ୍ ଟାଇମ୍ ଇଣ୍ଟରଭାଲକୁ ମେଜର କରାଯାଏ। ଇଲେକ୍ଟ୍ରିକ୍ କରେଣ୍ଟ କାହା ଦ୍ୱାରା ମେଜର କରାଯାଏ? ମୁଁ କହିଥିଲି ଏମିଟର। ଠିକ୍ ଅଛି, ଏମିଟର ମନେ ରଖିଥାନ୍ତୁ। ଭୋଲ୍ଟ ମିଟରରେ ଆପଣଙ୍କର ପୋଟେନ୍ସିଆଲ ଡିଫରେନ୍ସ ବା ଭୋଲ୍ଟେଜ ତାକୁ ମେଜରମେଣ୍ଟ କରାଯାଏ। ଆନିମୋମିଟର ହେଉଛି ଆପଣମାନଙ୍କର ୱିଣ୍ଡର ସ୍ପିଡ଼କୁ। ଠିକ୍ ଅଛି, ଆନିମୋମିଟର ହେଉଛି ୱିଣ୍ଡର ସ୍ପିଡ଼କୁ ମେଜର କରାଯାଏ। ୱାନ୍ ହର୍ସ ପାୱାର, ଏଇଟା ମୁଁ କାଲି କହିଥିଲି, ୱାନ୍ ହର୍ସ ପାୱାର ହେଉଛି 746 ୱାଟ୍। ମନେ ରଖିଥାନ୍ତୁ, 746 watt one horse power। Kilo watt is a unit to measure power। ଆପଣମାନଙ୍କ ଘରେ ଯାହା ସବୁ ପାୱାର ଯେଉଁ ଇଲେକ୍ଟ୍ରିକ୍ ମିଟରରେ ଉଠୁଛି, ସେସବୁ ଦେଖିବେ କିଲୋ ୱାଟ୍ ବା କିଲୋ ୱାଟ୍ ଆୱାର ବୋଲି ଲେଖା ହେଇଥିବ। ସେଇଟା ହେଉଛି ପାୱାରର ୟୁନିଟ୍, ମନେ ରଖିଥାନ୍ତୁ। Okay, 16 number question, kilo hertz. Kilo hertz is a unit which measures, କ'ଣ ମେଜର କରେ ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଓ ଫ୍ରିକ୍ୱେନ୍ସି। ଯେତେବେଳେ ହର୍ଜ କଥା ପିଲାମାନେ ଆପଣଙ୍କର ଉଠିଲା, ଏଚ୍ ଜେଡ୍ ହର୍ଜ କଥା, ସେଇଟା ଆପଣମାନେ ଆଖି ମୁଜିକି ଜାଣିଦେବେ ଯେ ସେଇଟା ହେଉଛି କ'ଣ ଆପଣଙ୍କର ଫ୍ରିକ୍ୱେନ୍ସି। ଠିକ୍ ଅଛି। ତାପରେ ଆସିଲା 1 joule. 1 joule equal to ଏବେ କହିଥିଲି 10 to the power 7 erg। ଠିକ୍ ଅଛି। ଫାଥୋମ୍ କାହାର ୟୁନିଟ୍ ନା ଡେପ୍ଥ। ଓକେ, ଆପଣ ଜାଣିଛନ୍ତି ଆପଣଙ୍କ ଗୋଟେ ଫାତୋମିଟର ଅଛି। ଓକେ, ଫାଦୋମିଟର ଅଛି, ଯେଉଁଟାକି ୟୁଜ୍ କରାଯାଏ କ'ଣ ନା ସାମୁଦ୍ରିକ ଗଭୀରତା ମାପିବା ପାଇଁ ବା ସମୁଦ୍ରର ମାନେ ଡେପ୍ଥ ଅଫ୍ ଓସେନ୍ ମାପିବା ପାଇଁ। ତ ଅବଭିୟସଲି ଫାଥମ୍ ହେଉଛି ଡେପ୍ଥର ଗୋଟେ ୟୁନିଟ୍। ଓକେ, ତାପରେ ଆସିଲା 19 number question, reading of a barometer going down is an indication of? ଯେତେବେଳେ ବାରୋମିଟର ରିଡ଼ିଂ, ବାରୋମିଟର କେଉଁଥିପାଇଁ ୟୁଜ୍ କରାଯାଏ ନା ଆପଣଙ୍କର ଆଟମୋସ୍ଫିୟରିକ୍ ପ୍ରେସର ମାପିବା ପାଇଁ। ଠିକ୍ ଅଛି, ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ। ଠିକ୍ ଅଛି, ଆଟମୋସ୍ଫିୟରିକ୍ ପ୍ରେସର ମାପିବା ପାଇଁ, ୱିଣ୍ଡର ପ୍ରେସର ମାପିବା ପାଇଁ ଆପଣଙ୍କର ବାରୋମିଟର ୟୁଜ୍ କରାଯାଏ। ତ ବାରୋମିଟର ଯେତେବେଳେ ଆପଣଙ୍କର ତଳକୁ ତଳକୁ ଖସିଯିବ, ତଳକୁ ତଳକୁ ଯିବ, ସେଟା ଆପଣଙ୍କର ଇଣ୍ଡିକେଟ୍ କରିବ ରେନଫଲ୍। ମନେ ରଖିଥାନ୍ତୁ, ଯେତେବେଳେ ସଡନଲି ତଳକୁ ପଳେଇବ, ଯେତେବେଳେ ସଡନଲି ମାନେ ସାଙ୍ଗେ ସାଙ୍ଗେ ପୁରା ତଳକୁ ଖସିଯିବ, ସେଠି ଆପଣଙ୍କର ଷ୍ଟର୍ମ ହେବ ବା ଝଡ଼ ହେବ। ମନେ ରଖିଥାନ୍ତୁ ଏଇ ଦୁଇଟା ଜିନିଷ। ଓକେ, ବାରୋମିଟର ଗ୍ରାଜୁଆଲି ତଳକୁ ତଳକୁ ମାନେ ଡିକ୍ରିଜ୍ କଲେ ଆପଣଙ୍କର ରେନଫଲ୍ ହେବ, ବର୍ଷା ହେବାର ସମ୍ଭାବନା। ଯଦି ସଡନଲି ତଳକୁ ପଳେଇଲା, ବହୁତ ସ୍ପିଡ଼ରେ ଯଦି ସଡନଲି ତଳକୁ ପଳେଇଲା, ଦେନ୍ ଆପଣଙ୍କର ସେଠି ଷ୍ଟର୍ମ ବା ଝଡ଼ ହେବ। ଠିକ୍ ଅଛି। 20 ନମ୍ବର ଦେଖନ୍ତୁ, a chronometer measures, chronometer time measure କରେ। ଠିକ୍ ଅଛି, କ୍ରୋନୋମିଟର ଟାଇମ୍ ମେଜର କରେ। 21 ନମ୍ବର, ଏସବୁ କ୍ୱେଶ୍ଚିନ୍ ମନେ ରଖିବେ, most important question. Knot, KNOT, knot is a unit of speed of which of the following? ନା ସିପ୍ର। ଓକେ, ଏରୋପ୍ଲେନ୍ ନୁହଁ, ଲାଇଟ୍ ୱେଭ୍ ନୁହଁ, ସାଉଣ୍ଡ ୱେଭ୍ ମଧ୍ୟ ନୁହଁ, ସିପ୍। ଠିକ୍ ଅଛି, ସିପ୍ ବା ଆପଣଙ୍କର ଜାହାଜର ଯେଉଁ ସ୍ପିଡ୍, ତାର ୟୁନିଟ୍କୁ not ହିସାବରେ ମେଜରମେଣ୍ଟ କରାଯାଏ। ତ ୟୁନିଟ୍ ଅଫ୍ କରେଣ୍ଟ ଟିକେ ପୂର୍ବରୁ କହିଥିଲି, ଆପଣଙ୍କର ହେଉଛି ampere. Okay, ohm, OHM, ohm ମନେ ରଖିଥାନ୍ତୁ ରେଜିଷ୍ଟାନ୍ସର ୟୁନିଟ୍। ଓକେ, ୱାଟ୍ ଆପଣଙ୍କର ପାୱାରର ୟୁନିଟ୍। ଠିକ୍ ଅଛି। Unit of energy in MK system. MK system ପିଲାମାନେ କାଲି କହିଥିଲି। ଏମ୍ କେ କ'ଣ ଆପଣଙ୍କର ମିଟର, କିଲୋଗ୍ରାମ, ସେକେଣ୍ଡ। ଠିକ୍ ଅଛି, ମିଟର, କିଲୋଗ୍ରାମ ଆଉ ସେକେଣ୍ଡ। ଏମ୍ କେ ସିଷ୍ଟମରେ ଆପଣଙ୍କର ଏନର୍ଜିର ୟୁନିଟ୍ କ'ଣ ନା ଏନର୍ଜିର ୟୁନିଟ୍ ହେଉଛି ଜୁଲ୍। ଠିକ୍ ଅଛି, ଏନର୍ଜିର ୟୁନିଟ୍ ହେଉଛି ଜୁଲ୍। ଆଉ 1 ଜୁଲ୍ କେତେ ଅର୍ଗ କହିଥିଲି? 10 to the power 7 erg। ଏଇଟା ମନେ ରଖିବେ। ଦ ଇନଷ୍ଟ୍ରୁମେଣ୍ଟ, 24 number, the instrument used to measure electric current. Electric current କେଉଁଥିରେ ମେଜରମେଣ୍ଟ କରାଯାଏ ନା ଆମିଟରରେ। ଓକେ, ଆମିଟରରେ। ମନେ ରଖିଥାନ୍ତୁ, ଆମିଟରରେ ଇଲେକ୍ଟ୍ରିକ୍ କରେଣ୍ଟ ମେଜର କରାଯାଏ। ଗାଲଭାନୋମିଟରରେ Small amount of electric current measurement କରାଯାଏ। ଯଦି ଆପଣଙ୍କୁ ଏକ୍ଜାମରେ ପଡ଼ିଥିବ ଯେ କ୍ଷୀଣ ବିଦ୍ୟୁତ ମାପକ ଯନ୍ତ୍ର ବା ସ୍ମଲ୍ ଆମାଉଣ୍ଟ ଅଫ୍ ଆପଣଙ୍କର ଇଲେକ୍ଟ୍ରିକ୍ କରେଣ୍ଟ କେଉଁଥିରେ ମେଜରମେଣ୍ଟ କରାଯାଏ ନା ଗାଲଭାନୋମିଟରରେ। But electric current measurement instrument ହେଉଛି ଏମିଟର। Okay, 25 number, name the instrument used to measure relative humidity. Relative humidity କେଉଁଥିରେ ମେଜର କରାଯାଏ ନା ହାଇଗ୍ରୋମିଟର। ମନେ ରଖିଥାଅ ପିଲାମାନେ, ହାଇଗ୍ରୋମିଟର। ଦେଖ, ବାରୋମିଟରରେ ଆଟମୋସ୍ଫିୟରିକ୍ ପ୍ରେସର, ବାରୋମିଟରରେ କ'ଣ ପ୍ରେସର। ଓକେ, ମର୍କ୍ୟୁରୀ ଥର୍ମୋମିଟର ଆସିଲା। ଥର୍ମୋମିଟର ଆଣିଛ କେଉଁଥିପାଇଁ ନା ଟେମ୍ପରେଚର। ତା ସହିତ ହାଇଡ୍ରୋମିଟର। ହାଇଡ୍ରୋମିଟରରେ କ'ଣ ୟୁଜ୍ କରାଯାଏ ନା ସ୍ପେସିଫିକ୍ ଗ୍ରାଭିଟି। ଓକେ, ମନେ ରଖିଥାନ୍ତୁ, ହାଇଡ୍ରୋମିଟର ଗୋଟେ ଅଲଗା, ହାଇଗ୍ରୋମିଟର ଗୋଟେ ଅଲଗା। ଠିକ୍ ଅଛି। ହାଇଡ୍ରୋମିଟରରେ ସ୍ପେସିଫିକ୍ ଗ୍ରାଭିଟି ମପାଯାଏ, ହାଇଗ୍ରୋମିଟରରେ ରିଲେଟିଭ୍ ହ୍ୟୁମିଡ଼ିଟି ମପାଯାଏ। ବାରୋମିଟର ଆଟମୋସ୍ଫିୟରିକ୍ ପ୍ରେସର ବା ବାୟୁମଣ୍ଡଳୀୟ ଚାପ, ମର୍କୁରୀ ଥର୍ମୋମିଟର ଆପଣଙ୍କର ଟେମ୍ପରେଚର। ନଟିକାଲ ମାଇଲ ନାଭିଗେସନର, ଟିକେ ପୂର୍ବରୁ ଏଇ କୋଶ୍ଚିନ୍ କହିଥିଲି, ନାଭିଗେସନର ୟୁନିଟ୍। ଓକେ, 27 number, HP stands for harmonic progression ବି କୁହାଯାଏ। ମ୍ୟାଥମେଟିକ୍ସରେ ଆପଣମାନେ ପଢ଼ିଛନ୍ତି, ଯେଉଁ ପଢ଼ିଛନ୍ତି, ଆରିଥମେଟିକ୍ ପ୍ରୋଗ୍ରେସନକୁ ଏପି କୁହାଯାଏ, ଜିଓମେଟ୍ରିକ୍ ପ୍ରୋଗ୍ରେସନକୁ ଜିପି କୁହାଯାଏ, ହାରମୋନିକ୍ ପ୍ରୋଗ୍ରେସନକୁ ଆପଣ ଏଚ୍ ପି ବୋଲି କୁହାଯାଏ। ତା ସହିତ ଏଚ୍ ପିକୁ ଆମର ହର୍ସ ପାୱାର ବୋଲି କୁହାଯାଏ। ୱାନ୍ ହର୍ସ ପାୱାର କେତେ କହିଥିଲି ନା 746 ୱାଟ୍। ଠିକ୍ ଅଛି। ତ ଏଚ୍ ପିକୁ both A and B, harmonic progression ବି ହେବ, ହର୍ସ ପାୱାର ବି ହେବ। ଠିକ୍ ଅଛି। 28 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which temperature in Celsius scale is equal to 300 Kelvin? Okay, 300 Kelvin. ପିଲାମାନେ, ତମେ ଜାଣିଛ ସେଲସିୟସ୍ ସ୍କେଲ୍ର ଆଉ କେଲଭିନ୍ ସ୍କେଲ୍ର ଗୋଟେ ରିଲେସନ୍ ଅଛି। ସେଲସିୟସ୍ ସ୍କେଲ୍ର ଟେମ୍ପରେଚରକୁ ସ୍ମଲ୍ ଟି ଡିଗ୍ରୀ ସେଣ୍ଟିଗ୍ରେଡ୍ ବୋଲି ନିଆଯାଏ। ଓକେ, ଆଉ କେଲଭିନ୍ ସ୍କେଲ୍ର ଟେମ୍ପରେଚରକୁ କ୍ୟାପିଟାଲ ଟି ବୋଲି ନିଆଯାଏ। ଏଇଟା ତମମାନେ ଜାଣିଛ। ଓକେ, ତ କେଲଭିନ୍ ସ୍କେଲ୍ର ଟେମ୍ପରେଚର ସେଲସିୟସ୍ ସ୍କେଲ୍ର ମାନେ capital T equal to small t plus 273। ବୁଝିହେଲା ପିଲାମାନେ? କେଲଭିନ୍ ସ୍କେଲ୍ର ଟେମ୍ପରେଚର ସେଲସିୟସ୍ ସ୍କେଲ୍ର ଟେମ୍ପରେଚର ସହିତ 273 ମିଶାଇ ଦେଲେ ସମାନ ହେବ। ତ ସେ କୋଶ୍ଚିନ୍ ପଚାରିଛି ଯେ which temperature in Celsius scale is equal to 300 Kelvin? ମାନେ କେଲଭିନ୍ ଜାଗାରେ ଆପଣଙ୍କୁ 300 ପକାଇ ଦିଅନ୍ତୁ, ଇକ୍ୱାଲ୍ ଟୁ ସେଲସିୟସ୍ ଜାଗାରେ ସ୍ମଲ୍ ଟି ପ୍ଲସ୍ 273 ଲେଖିଦିଅନ୍ତୁ। କ୍ଲିଅର? ମୋ କଥା ବୁଝିପାରିଲେ? ମୋ କଥା ବୁଝିପାରିଲେ ନା ନାଇଁ? କୁଆଡ଼େ ଗଲା? ଦେଖନ୍ତୁ, ସେ କହିଲା ସେଲସିୟସ୍ ସ୍କେଲରେ 273 ଡିଗ୍ରୀ ମିଶାଇ ଦେଲେ ଆପଣଙ୍କୁ ସେଇଟା କେଲଭିନ୍ ସ୍କେଲର ଟେମ୍ପରେଚର ହେଇଯିବ। ତ କେଲଭିନ୍ ସ୍କେଲ୍ ଦେଇଦେଇଛି ଆପଣଙ୍କୁ 300, 300 ଦେଇଦେଇଛି। ତ ସେଲସିୟସ୍ ସ୍କେଲ୍ ପଚାରିଛି, ପ୍ଲସ୍ 273। ତ ସେଲସିୟସ୍ ସ୍କେଲର ଟେମ୍ପରେଚର କେତେ ହେଇଯିବ? 300 ମାଇନସ୍ 273 କେତେ ଆସିଯିବ ଆପଣଙ୍କର ନା 27 degree centigrade. Okay, 27 degree Celsius. Clear? ତ your answer will be 27 degree Celsius. Richter scale. Richter scale ଆପଣ ଜାଣିଛନ୍ତି। ରିଚର ସ୍କେଲ୍ କ'ଣ ନା ଆପଣମାନଙ୍କର ଇଣ୍ଟେନ୍ସିଟି ଅଫ୍ ଆର୍ଥକ୍ୱେକ୍, ଭୂମିକମ୍ପ। ଠିକ୍ ଅଛି। ରିଚର ସ୍କେଲ୍ କେଉଁଥିପାଇଁ ନା ଭୂମିକମ୍ପ ମପାଯାଏ। ଠିକ୍ ଅଛି। ଭୂମିକମ୍ପର ତୀବ୍ରତା, ଇଣ୍ଟେନ୍ସିଟି। ଦ ଇନଷ୍ଟ୍ରୁମେଣ୍ଟ, 30 number, the instrument used in IC engine, internal combustion engine, to charge air with fuel vapour. Okay, fuel vapour ସହିତ ଏୟାରକୁ ଚାର୍ଜ କରିବା ପାଇଁ ଆପଣଙ୍କର ଇଣ୍ଟରନାଲ କମ୍ବସନ୍ ଇଞ୍ଜିନରେ କ'ଣ ୟୁଜ୍ କରାଯାଏ? କାର୍ବୁରେଟର। ଆପଣମାନେ ଜାଣିଛନ୍ତି, ଆପଣମାନେ ଯେଉଁ ଟୁ ହ୍ୱିଲର ଯେଉଁ ସବୁ ଚଲାଉଛନ୍ତି, ଆପଣଙ୍କ ଟୁ ହ୍ୱିଲରରେ କ'ଣ ଅଛି? ଇଲେକ୍ଟ୍ରିକ୍ ଯେଉଁ ଚାର୍ଜ କ୍ରିଏଟ୍ କରିବା ପାଇଁ କାର୍ବୁରେଟର ଅଛି। ଠିକ୍ ଅଛି। କାର୍ବୁରେଟର କୁହାଯାଏ ତାକୁ। 31 number, the instrument used in aircraft to measure the altitude above a fixed level. Altitude କଥା ଆସିଲା ମାନେ ଆପଣଙ୍କର ଅଲ୍ଟିମିଟର ମନେ ରଖିଥାନ୍ତୁ। ଅଲ୍ଟିମିଟରରେ ଅଲ୍ଟିଟ୍ୟୁଡ୍ ବା ହାଇଟ୍, ଅଲ୍ଟିଟ୍ୟୁଡ୍ ମାନେ ହେଉଛି ଆପଣଙ୍କର ହାଇଟ୍। ଠିକ୍ ଅଛି। ହାଇଟ୍ କେଉଁଥିରେ ନା ଏୟାରକ୍ରାଫ୍ଟ ମାନଙ୍କରେ। ଠିକ୍ ଅଛି। 32 number, hygrometer is used to measure. Hygrometer କ'ଣ ପାଇଁ? ଏବେ କହିଥିଲି, ହାଇଗ୍ରୋମିଟର ହେଉଛି ଆପଣଙ୍କର ରିଲେଟିଭ୍ ହ୍ୟୁମିଡ଼ିଟି। ଠିକ୍ ଅଛି। ଆଉ ପ୍ୟୁରିଟି ଅଫ୍ ମିଲ୍କ ପାଇଁ, କ୍ଷୀରର ସାନ୍ଦ୍ରତା ବିଶୁଦ୍ଧତା ମାପିବା ପାଇଁ କ'ଣ ୟୁଜ୍ କରାଯାଏ ନା ଲାକ୍ଟୋମିଟର। ଓକେ, ଲାକ୍ଟୋମିଟର। ସ୍ପେସିଫିକ୍ ଗ୍ରାଭିଟି କହିଥିଲି, ହାଇଡ୍ରୋମିଟର। ଠିକ୍ ଅଛି। 33 ନମ୍ବର କ୍ୱେଶ୍ଚିନ୍ ଦେଖିବା।
Which of the following instrument is used for recording earthquake? Earthquake ୱେଭ୍କୁ record କରିବା ପାଇଁ କ'ଣ, କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ ନା ସେସ୍ମୋଗ୍ରାଫ। ମନେ ରଖିଥାନ୍ତୁ, ସେସ୍ମୋଗ୍ରାଫ। ଠିକ୍ ଅଛି। ବାରୋଗ୍ରାଫ ହେଉଛି ଆପଣଙ୍କର ଆଟମୋସ୍ଫିୟର ପ୍ରେସରକୁ ସେ ରେକର୍ଡ କରେ। ଠିକ୍ ଅଛି, ବାରୋଗ୍ରାଫ। ତ ସେସ୍ମୋଗ୍ରାଫ ହେଉଛି ଆପଣଙ୍କର ଆର୍ଥ କ୍ୱେକ୍କୁ ରେକର୍ଡ କରେ। Which of the following is not a unit of time? ଟାଇମ୍ର କେଉଁଟା ୟୁନିଟ୍ ନୁହଁ ନା ଲାଇଟ୍ ଇୟର୍। ମନେ ରଖିଥାନ୍ତୁ, ଲାଇଟ୍ ଇୟର୍ ହେଉଛି ଡିଷ୍ଟାନ୍ସର ୟୁନିଟ୍, ଷ୍ଟେଲାର ଡିଷ୍ଟାନ୍ସର ୟୁନିଟ୍। ନାନୋ ସେକେଣ୍ଡ ଟାଇମ୍ର ୟୁନିଟ୍, ମାଇକ୍ରୋ ସେକେଣ୍ଡ ବି ଟାଇମ୍ର ୟୁନିଟ୍, ସେକେଣ୍ଡ ହେଉଛି ଟାଇମ୍ର ୟୁନିଟ୍। ଗୋଟେ ହେଉଛି ଅଲଗା, ଯେଉଁଟାକି ଲାଇଟ୍ ଇୟର୍। ଲାଇଟ୍ ଇୟର୍ ହେଉଛି, ପିଲାମାନେ ମନେ ରଖ, ଡିଷ୍ଟାନ୍ସର unit. Light year is related to distance, ଏବେ ହିଁ କହିଥିଲି ଡିଷ୍ଟାନ୍ସ। 36 ନମ୍ବର କ୍ୱେଶ୍ଚିନ୍ ଦେଖିବା। The energy of food is measured in? ଖାଦ୍ୟର ଏନର୍ଜି କେଉଁଥିରେ ମେଜର କରାଯାଏ ନା କ୍ୟାଲୋରିରେ। ଆପଣମାନେ ଜାଣିଥିବେ, ଆପଣ ଏତିକି କ୍ୟାଲୋରି କନଜ୍ୟୁମ୍ କଲେ, ଆଜି ଏଇଆ ଏଇଆ ଖାଦ୍ୟ ଖାଇଛନ୍ତି ତ ଆପଣ ଏତିକି କ୍ୟାଲୋରି କନଜ୍ୟୁମ୍ କରୁଛନ୍ତି। ତ ଫୁଡ଼ର ଏନର୍ଜିକୁ କ୍ୟାଲୋରିରେ ମେଜର କରାଯାଏ। 37 ଆସିଲା, the SI unit of dash is named after Andre Marie Ampere. Ampere କଥା ଉଠିଲା। ଆମ୍ପିୟର ମାନେ କ'ଣ? Electric current. Clear? ଚଲ, 38 number, what is the SI unit of temperature? ଏବେ କହିଥିଲି, ଟେମ୍ପରେଚରର SI unit କ'ଣ ନା କେଲଭିନ୍। ସେଲସିୟସ୍ ନୁହଁ। ସେଲସିୟସ୍ ବି ଗୋଟେ ୟୁନିଟ୍, ବଟ୍ ସେଇଟା SI unit ନୁହଁ। ସେଲସିୟସ୍ ନୁହଁ, ସେଣ୍ଟିଗ୍ରେଡ୍ ନୁହଁ, ଫାରେନହାଇଟ୍ ମଧ୍ୟ ନୁହଁ। କେଲଭିନ୍କୁ SI unit ଧରାହେଇଛି। 39 number, the telescope is used for viewing. Telescope ଆପଣ କ'ଣ ପାଇଁ ୟୁଜ୍ କରାଯାଏ ନା ଡିଷ୍ଟାଣ୍ଟ ଅବଜେକ୍ଟ, ଯେଉଁ ଅବଜେକ୍ଟ ବହୁତ ଦୂରରେ ଅଛି ତାକୁ ଦେଖିବା ପାଇଁ ଟେଲିସ୍କୋପ୍ ୟୁଜ୍ କରାଯାଏ। Velocity of wind is measured by? Velocity କେଉଁଥିରେ ମପାଯାଏ? ଭେଲୋସିଟି ବା ସ୍ପିଡ୍ କେଉଁଥିରେ ମପାଯାଏ କହିଥିଲି ନା ଆନିମୋମିଟର। ଅଡ଼ିଓମିଟର ନୁହଁ, ଟାକୋମିଟର ମଧ୍ୟ ନୁହଁ। ଟାକୋମିଟର ପିଲାମାନେ ମନେ ରଖିଥାଅ, ଟାକୋମିଟର ହେଉଛି ରୋଟେସନାଲ ସ୍ପିଡ୍ ବା RPM ମପାଯାଏ। ଠିକ୍ ଅଛି। ସ୍ପିଡୋମିଟର ଆପଣଙ୍କର ବାଇକ୍ରେ ଥାଏ, ବାଇକ୍ର ସ୍ପିଡ୍ଟା ମପାଯାଏ ସ୍ପିଡୋମିଟର। ଆଉ ପିଲାମାନେ ମନେ ରଖ, ଗୋଟେ ଅଛି ସ୍ପିଡୋମିଟର ରହିଲା ସ୍ପିଡ୍, ଆଉ ଗୋଟେ ହେଉଛି ଓଡୋମିଟର। ଠିକ୍ ଅଛି, ଓଡୋମିଟର। ଓଡୋମିଟରରେ କ'ଣ ନା ଗାଡ଼ି କେତେ ଡିଷ୍ଟାନ୍ସ ଯାଇଛି, ଡିଷ୍ଟାନ୍ସଟା ମପାଯାଏ ଓଡୋମିଟରରେ। ସ୍ପିଡୋମିଟରରେ ମପାଯାଏ ସ୍ପିଡଟା, ଆନିମୋମିଟରରେ ମପାଯାଏ ୱିଣ୍ଡର ସ୍ପିଡ୍, ଟାକୋମିଟର ହେଉଛି ଆପଣଙ୍କର RPM ବା ରୋଟେସନାଲ ସ୍ପିଡ୍। ଯେଉଁ ଏରୋପ୍ଲେନ୍ ଆପଣମାନେ ଦେଖିଥିବେ, ଏରୋପ୍ଲେନ୍ ହଉ ବା ହେଲିକପ୍ଟର ହଉ, ସିଏ ଯେଉଁ ରୋଟେସନ୍ କରେ, ଠିକ୍ ଅଛି, ସେ ରୋଟେସନାଲ ସ୍ପିଡକୁ ମାପିବା ପାଇଁ ଆମର ଟାକୋମିଟର ୟୁଜ୍ କରାଯାଏ। ଠିକ୍ ଅଛି। ଆଉ ଅଡ଼ିଓମିଟର କେଉଁଠି ୟୁଜ୍ କରାଯାଏ? ଯେଉଁମାନେ ହିୟରିଂ ଇମ୍ପେୟାର୍ଡ, ଯେଉଁମାନେ ଶୁଣି ପାରୁନଥିବେ ଠିକ୍ସେ, ତ ଡକ୍ଟର ସେମାନଙ୍କୁ ଅଡ଼ିଓମିଟର ଲଗେଇବା ପାଇଁ ସଜେସନ୍ ଦିଅନ୍ତି। ତାପରେ ଆସିଲା ଟେଲିସ୍କୋପ୍। ଟେଲିସ୍କୋପ୍ କ'ଣ ଆସିଲା? Distant object, okay, in space. Lux. Lux is SI unit of କାହାର ନା ଇଣ୍ଟେନ୍ସିଟି ଅଫ୍ ଇଲୁମିନେସନ୍। ଠିକ୍ ଅଛି। ଇଣ୍ଟେନ୍ସିଟି ଅଫ୍ ଇଲୁମିନେସନ୍ର SI unit ହେଉଛି ଲକ୍ସ, ମନେ ରଖିଥାନ୍ତୁ। 43, moment of inertia. Moment of inertia is କେଉଁ କ୍ୱାଣ୍ଟିଟି? ମୋମେଣ୍ଟ ଅଫ୍ ଇନର୍ସିଆ କ'ଣ ନା ଟେନ୍ସର। ଠିକ୍ ଅଛି, ଟେନ୍ସର ମନେ ରଖିଥାନ୍ତୁ, ଟେନ୍ସର। ତାପରେ ଆସିଲା, 1000 microns is equal to 10 to the power minus 3 meter. Clear? 1000 microns is equal to 10 to the power minus 3 meter. 45 number, 1 kilogram equal to କେତେ ପାଉଣ୍ଡ ନା 2.2 ପାଉଣ୍ଡ। ଗୋଟେ କେଜି ହେଉଛି 2.2 pound. Okay. Pascal. Pascal କାହାର ୟୁନିଟ୍ ନା ପ୍ରେସରର ୟୁନିଟ୍। ପ୍ରେସର ମୁଁ କହିଥିଲି ବାର ଅଛି, ଟର୍ ଅଛି, ପାସ୍କାଲ ମଧ୍ୟ ଅଛି। ଓକେ, ପାସ୍କାଲ ହେଉଛି ପ୍ରେସରର unit. 47 number, 1 watt hour is equal to କେତେ ନା 3.6 into 10 to power 3 joule, ବା ଯଦି ଆପଣ କହିପାରିବେ 3600 ଜୁଲ୍। ଠିକ୍ ଅଛି, 3600 ଜୁଲ୍ ବା 3.6 into 10 to the power 3 joule କହିପାରିବେ, 3600 ଜୁଲ୍ ମଧ୍ୟ କହିପାରିବେ। ଠିକ୍ ଅଛି, 1 watt hour. 48 number. 48 number କ'ଣ ଦେଲା? A transformer is used to. Transformer କ'ଣ ପାଇଁ ୟୁଜ୍ କରାଯାଏ ନା increase or decrease AC voltage. ଠିକ୍ ଅଛି, AC alternating current ଭୋଲ୍ଟେଜକୁ ତାକୁ ବଢ଼େଇବା ପାଇଁ ଆଉ କମେଇବା ପାଇଁ ଟ୍ରାନ୍ସଫର୍ମର ୟୁଜ୍ କରାଯାଏ। ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଅଛି, ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ମଧ୍ୟ ଅଛି। Okay, 49 number, device used to rectify far sightedness ବା ଦୂରଦୃଷ୍ଟିକୁ, ଫାର୍ ସାଇଟେଡନେସ୍କୁ ଯେଉଁ ରେକ୍ଟିଫାଏ କରିବା ପାଇଁ, ଦୂରଦୃଷ୍ଟିକୁ ରେକ୍ଟିଫାଏ କରିବା ପାଇଁ କ'ଣ ୟୁଜ୍ କରାଯାଏ ନା କନଭେକ୍ସ ବା ଉତ୍ତଳ ଉତ୍ତଳ ଲେନ୍ସ ୟୁଜ୍ କରାଯାଏ। ଠିକ୍ ଅଛି, ଗୋଟେ ଉତ୍ତଳ ଅଛି, ଗୋଟେ ଅବତଳ ଅଛି, ଆପଣମାନେ ଜାଣିଛନ୍ତି। ତ ଉତ୍ତଳ ଲେନ୍ସ ୟୁଜ୍ କରାଯାଏ ଫାର୍ ସାଇଟେଡନେସ୍କୁ ରେକ୍ଟିଫାଏ କରିବା ପାଇଁ। ସୋ 50 ନମ୍ବର, ଆଜି କ୍ଲାସ୍ର last question, at what temperature do both the centigrade and Fahrenheit thermometer show the same reading? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଡାଇରେକ୍ଟ ଆପଣମାନେ ମନେ ରଖିବେ, -40 ଡିଗ୍ରୀ ସେଣ୍ଟିଗ୍ରେଡ଼। କେମିତି ହେଲା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଜାଣିଛନ୍ତି ଯେ ସେଲସିୟସ୍ ସ୍କେଲ୍ ଆଉ ଫାରେନହାଇଟ୍ ସ୍କେଲ୍ ଭିତରେ ଗୋଟେ ରିଲେସନ୍ ଅଛି। ସେ ରିଲେସନ୍ ହେଉଛି ଆପଣମାନଙ୍କର, ମନେ ରଖିଥାନ୍ତୁ, ସେ ରିଲେସନ୍ଟା କ'ଣ ନା C by 5 is equal to F minus 32 by 9। Okay, ମୋ କଥା ବୁଝିପାରିଲେ? ଏଇ ଜାଗାରେ କ'ଣ କରନ୍ତୁ, ଆପଣ -40 ଡିଗ୍ରୀ ପକାଇ ଦିଅନ୍ତୁ। ତ ସି ଜାଗାରେ -40 ଡିଗ୍ରୀ ପକାଇଦେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା କେତେ ହେଇଯିବ? -8, ହଁ ନା ନାଇଁ? ଆଠ ପଞ୍ଚା 40। ଏଠି -40 ଡିଗ୍ରୀ ପକାଇ ଦିଅନ୍ତୁ, -8। ଏପଟଟା କେତେ ହେଇଯିବ? ଏଇଟା -40 minus 32 ହେଇଗଲା -72 by 9, -72 by 9। ଇଏ ବି ହେଇଯାଉଛି ଆପଣଙ୍କର -8। So -40 degree will be your right answer. -40 degree centigrade ଯାହା, -40 ଡିଗ୍ରୀ ଫାରେନହାଇଟ୍ ମଧ୍ୟ ସେଇଆ। ଠିକ୍ ଅଛି, ମୋ କଥା ବୁଝିପାରିଲେ? ତ thank you so much. ଆଜିର କ୍ଲାସ୍ ଏଇଠି କମ୍ପ୍ଲିଟ୍ ହେଉଛି। ତ ନେକ୍ସଟ କ୍ଲାସ୍ ଆମେ ଆଉ ଗୋଟେ ଥିଓରି ଆଣିବା, ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। I think ଆମେ ମୋସନ୍ ଚାପ୍ଟର ପଢ଼ିବା। ଠିକ୍ ଅଛି, ମୋସନ୍ ବା ଗତି ଚାପ୍ଟର ପଢ଼ିବା। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ମୋସନ୍ ଚାପ୍ଟରର MCQ ମଧ୍ୟ କରିବା। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମ୍ପ୍ଲିଟଲି ସିରିଜ୍ ଦେଖନ୍ତୁ। ଆପଣଙ୍କର ମୋଷ୍ଟ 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 ଇମ୍ପୋର୍ଟାଣ୍ଟ, ଆପଣଙ୍କର OSSSର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଆସିଛି, ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଇଯାଉ, ଫରେଷ୍ଟର ହେଇଯାଉ, ଲାଇଫ୍ ଷ୍ଟକ୍ ହେଇଯାଉ, ତା ସହିତ ଆପଣଙ୍କର CGL exam ହେଇଯାଉ, OSSSର CGL exam ହେଇଯାଉ, RI, ARI, ଅମିନ୍, SFS, ICDS, ସବୁ ଏକ୍ଜାମ୍ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ thank you so much. ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।